ଭଲ ଧାନ ଫସଲ ପାଇଁ ଦରକାର ଭଲ ବିହନ। ଆଉ ସେଇଥିପାଇଁ ବିହନ ବୁଣିବା ପୂର୍ବରୁ ତା'ର ଗୁଣବତ୍ତା ପରୀକ୍ଷା କରିବା ନିହାତି ଦରକାର। ସାଧାରଣ ଭାବେ ବିହନ ନିରୋଳା, ନିରୋଗା ଓ ହୃଷ୍ଟପୃଷ୍ଟ ହୋଇଥିବା ଆବଶ୍ୟକ। ବିହନ ବୁଣିବା ପୂର୍ବରୁ ଦୃଷ୍ଟି ଦେବେ ଯେପରି ସେଥିରେ ଅନ୍ୟ ଫସଲର ବା ଅନ୍ୟ କିସମର ବିହନ ମିଶି ନଥିବ। ଏପରି ସ୍ଥଳେ ପ୍ରଥମେ ଧାନ ବିହନ ବାଛି ସଫା କରିନିଅନ୍ତୁ ଓ ତାହା ବୁଣିବା ପୂର୍ବରୁ ଗଜା ଶକ୍ତି ପରୀକ୍ଷା କରାଇ ନେବା ଉଚିତ। ଧାନ ବିହନର ସର୍ବନିମ୍ନ ଗଜା ଶକ୍ତି 80% ରହିବା ଦରକାର। ଅଭିଜ୍ଞ ଚାଷୀମାନେ ଯଦିଓ ଏହା ଜାଣିପାରନ୍ତି, ତଥାପି ଏହାର ପରୀକ୍ଷା ଲାଗି ମଧ୍ୟ ସାଧାରଣ ଉପାୟ ରହିଛି। ଏଥିପାଇଁ ପାଣି ଗଳୁନଥିବା ପ୍ଲାଷ୍ଟିକ୍ ଟ୍ରେ ଭିତରେ ପାଣି ଶୋଷି ପାରୁଥିବା ଭଳି ଟିସୁ କାଗଜ, ତୁଳା ବା ସେଭଳି କିଛି ଜିନିଷର ଏକ ପରସ୍ତ ଦେଇଦିଅନ୍ତୁ। ଏପରି ସୁବିଧା ଯଦି ନାହିଁ, ତେବେ କାଠର ଡାଲା କିମ୍ବା ଅଖା ବସ୍ତା ପାରିଦେଇ ତା ଉପରେ ସଫା ବାଲିର ଆସ୍ତରଣ ଦେଇଦିଅନ୍ତୁ। ଆପଣ ଘରେ ରଖିଥିବା ବିହନରୁ 100ଟି ଗଣି ବାହାର କରନ୍ତୁ ଏବଂ ସେଇ ବିହନକୁ ଯତ୍ନ ସହକାରେ ସେଇ ଆସ୍ତରଣ ଉପରେ ହିଁ ରଖନ୍ତୁ। ଏହାପରେ ବାଲି ଯେପରି ଓଦା ରହେ, ସେଥିପାଇଁ ନିୟମିତ ଭାବେ ପାଣି ଛିଞ୍ଚନ୍ତୁ। ସାଧାରଣତଃ 8ରୁ 15 ଦିନ ଭିତରେ ଏଥିରୁ ଗଜା ହୋଇ ଚାରା ବାହାରିଥାଏ। ଏହାପରେ ଏହି ଚାରା ଗୁଡ଼ିକ ଆପଣ ଗଣନ୍ତୁ। ଧରନ୍ତୁ 100ଟି ବିହନରୁ 80ଟି ଚାରା ହେଲା, ତେବେ ସେ ବିହନର ଗୁଣବତ୍ତା ଭଲ। ତେବେ ଯେତିକି ବିହନ ଆପଣଙ୍କ ଜମି ପାଇଁ ଆବଶ୍ୟକ କରିଥାନ୍ତି, ତହିଁର ଯେହେତୁ ଆପଣ 80 ଭାଗ ବିହନରୁ ଗଜା ବାହାରିଲା, ଅବଶିଷ୍ଟ 20 ଭାଗର ଭରଣା ପାଇଁ ଆପଣ ଅଧିକ ପରିମାଣର ବିହନ ସେଇ ଜମିରେ ବୁଣିବା ଆବଶ୍ୟକ। ଅନେକ ଜାଗାରେ ବିହନକୁ ଲୋକେ ଗୁରୁତ୍ୱ ନ ଦେବା ଫଳରେ ଆଶାଜନକ ଫସଲ ପାଇନଥାନ୍ତି। କିନ୍ତୁ ଏହାର ପରୀକ୍ଷା ପାଇଁ ପ୍ରାୟ 15 ଦିନ ସମୟ ଲାଗୁଥିବାରୁ ବିହନ ବୁଣାର ଅନ୍ତତଃ 20-25 ଦିନ ପୂର୍ବରୁ ଏହା କରାଇ ନେବା ଉଚିତ। କାରଣ ବିହନ ଭଲ ମାନର ହୋଇନଥିଲେ ଆପଣ ତାହା ବଦଳାଇବା ପାଇଁ ସମୟ ପାଇବେ। ଆଉ ଗୋଟିଏ କଥା ବି ଜାଣି ରଖନ୍ତୁ, ଏଇ ଯେଉଁ ବିହନ ଆପଣ ବ୍ୟବହାର କରିବେ, ସେଥିପାଇଁ ପ୍ରାମାଣିକ ବିହନ ବ୍ୟବହାରକୁ ସଦା ଗୁରୁତ୍ୱ ଦେବେ। କାରଣ ବିହନ ହେଉଛି ଅସଲ। ଯେତେ ଯାହା ପ୍ରସ୍ତୁତି, ପରିଶ୍ରମ ଓ ଖର୍ଚ୍ଚ କରନ୍ତୁ, ବିହନ ଯଦି ଠିକ୍ ନହେଲା ତେବେ ସବୁ ହିସାବ ବିଗିଡ଼ିଯିବା ଥୟ। ତେଣୁ ଏଥିପାଇଁ ସତର୍କ ରହିବେ ଏବଂ ଚାଷ କାମ ଠିକଣା ଭାବେ କରିବେ। ଧନ୍ୟବାଦ।